ନମସ୍କାର, ଓଡିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆଜି ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯିଏକି ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲରେ ଆୱାର୍ଡ଼ ଜିତିଛନ୍ତି ଏବଂ ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ବୋହୂ ଆଉ ପୁରା ଭାରତ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆମେ ସ୍ୱାଗତ କରିବା ଡକ୍ଟର ସାଇପ୍ରସନ୍ନାଙ୍କୁ ଆମ ଓଡିଶା ରିପୋର୍ଟରକୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ମୁଁ ମିସେସ୍ ସାଇପ୍ରସନ୍ନା, ଡକ୍ଟର ସାଇପ୍ରସନ୍ନା ଯାହା କହିଲି କିଛି ଭୁଲ କହିନି ତ?
ନା, ବିଲକୁଲ ନାହିଁ।
ଜଣା ପଡ଼ୁନାହାନ୍ତି ମିସେସ୍ ବୋଲି।
ନା, ସେମିତି ତ କିଛି ନାହିଁ। I think I look Mrs.
ଆପଣ ବିଲକୁଲ ବି ମିସେସ୍ ବୋଲି ଲାଗୁନାହାନ୍ତି, ଫାର୍ଷ୍ଟ କଥା। ଆଉ ସେକେଣ୍ଡ ହେଉଛି ଡକ୍ଟର ସାଇପ୍ରସନ୍ନା, ମତଲବ ଆପଣ ଡକ୍ଟର ବି with ନିଶ୍ଚିତ।
I am PhD in pharmacology and I'm into clinical trials. I do clinical research.
Clinical ରିସର୍ଚ୍ଚ ସହିତ ମଡେଲିଂ ଦୁଇଟା ଯାକ କେମିତି ମ୍ୟାନେଜ୍ କରନ୍ତି?
Modeling is by passion. I like fashion. ସେଥିପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କ କହିବା ହିସାବରୁ I just entered into this fashion industry. Ho ho, I won Mrs. India and then I represented India for international. ଆଉ ସେଇଠୁ ମୁଁ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଜିତିଗଲି। ବସ୍, it happened by chance.
ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଝିଅ ବା ବୋହୂ ଭାବରେ ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ, ନିହାତି ଭାବରେ ଏକ ଗୌରବର କଥା ଓଡ଼ିଶା ପାଇଁ। ଜାଣିବାକୁ ଚାହିଁବୁ ଆପଣଙ୍କ career starting as a model.
I am really not a full time model. ମୁଁ ବିଲକୁଲ ବି ମଡେଲିଂ କରେ ନାହିଁ, କିନ୍ତୁ ମୁଁ ବାସ୍ ମୋ ଫ୍ରେଣ୍ଡ ଦେବସ୍ମିତା, ଯାହାର ଗୋଟେ ବୁଟିକ୍ ଅଛି ସୋଲ୍ ବାଇ Indian, ମୁଁ ତାର କିଛି କିଛି ସୁଟ୍ସ କରୁଥିଲି।
Okay,
ତାର କୁଟରକୁ ପିନ୍ଧିକିନା ଆମେ ଏମିତି କିଛି କିଛି ଛୋଟ ଛୋଟ ସୁଟ୍ସ କରୁଥିଲୁ। ତ ସିଏ କହିଲା, ତୁ ନା ମିସେସ୍ ଇଣ୍ଡିଆରେ ବି ପାର୍ଟିସିପେଟ୍ କରିକି ଦେଖ, I think ତୁ you can. ତ ବାସ୍ ସେମିତି ଗୋଟେ ମଜା ମଜାରୁ ସେଇଟା। ତାପରେ ମୋ ୟୋଗା ମ୍ୟାମ୍ ବି କହିଲେ କି why don't you apply? ତ ସେଇଠୁ ଗୋଟେ ଛୋଟ ସ୍ପାର୍କ ସେ ମୁଁ ବାସ୍ ଆପ୍ଲାଏ କରିଦେଇଥିଲି ମିସେସ୍ ଇଣ୍ଡିଆରେ ଆଉ ଅଡ଼ିସନ୍ ହେବା ପାଇଁ ସେମାନେ ଡାକିଲେ।
ଆପଣ କେବେ ଭାବିଥିଲେ, ସେତିକି କନଫିଡେନ୍ସ ଥିଲା କି ହଁ ମୁଁ କ୍ରାକ୍ କରିପାରିବି, ସେଇ ଲେଭେଲକୁ ପହଞ୍ଚି ପାରିବି?
ନା, ବିଲକୁଲ ବି ନଥିଲା, because ମୁଁ ସେତେବେଳେ ଜାଣି ବି ନଥିଲି କି ସୋସିଆଲ ମିଡ଼ିଆରେ କେମିତି ସବୁ ଆଡ୍ସ ପୁଟ୍ ଅନ୍ କରିବା ପାଇଁ ପଡ଼େ, କ୍ୟାମେରା କେତେ ଭଲ କି ଫେସ୍ କରିବା ପାଇଁ ପଡ଼େ, how to style things, ଏଗୁଡ଼ା ସବୁ ମୁଁ ଏତେ କିଛି ଖାସ୍ ଜାଣିନଥିଲି। ବଟ୍ ମିସେସ୍ ଇଣ୍ଡିଆରେ ପାର୍ଟିସିପେଟ୍ କଲାବେଳେ ସେମାନେ ଆମକୁ ଗ୍ରୁମିଂ କ୍ଲାସେସ୍ ଦିଅନ୍ତି ଆଉ ସୋସିଆଲ ମିଡ଼ିଆର କ୍ଲାସେସ୍ ବି ଦିଅନ୍ତି ଆଉ how to dress up for the events, ତାର ବି କିଛି କ୍ଲାସେସ୍ ହୁଏ।
ଓକେ,
ଆଉ ସେଇ ସବୁ କରିକି ଅଟୋମେଟିକାଲି ସେ ଗ୍ରୁମିଂ ସେସନ୍ସ ଗୁଡ଼ା ଆଟେଣ୍ଡ କଲେ ହେଇଯାଏ, କାଫି କିଛି ଜାଣିବାକୁ ମିଳେ।
ବାଇ ପ୍ରଫେସନ୍ ଆପଣ ଜଣେ ଡକ୍ଟର,
I am into research.
Research, okay, Pharmaceutical.
Yeah, I am from the pharmaceutical industry. Yeah.
ଆପଣ ଯେଉଁ ରିସର୍ଚ୍ଚ, କ୍ଲିନିକାଲ ଟ୍ରାଏଲ୍ ବି କରନ୍ତି ଆମେ ଯେତିକି ଜାଣିଛୁ, କୋଉଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ, ପ୍ରଫେସନ୍ ନା ଯେଉଁ ପ୍ୟାସନ୍ ରହିଛି ମଡେଲିଂ?
My work is actually my passion. ମତେ ନୂଆ ମଲିକ୍ୟୁଲ୍ସ ରେ ଖେଳିବା ପସନ୍ଦ।
Okay,
But I love discovery and innovation. ତ ସେଥିପାଇଁ ହିଁ କ୍ଲିନିକାଲ ରିସର୍ଚ୍ଚ ଆଉ କ୍ଲିନିକାଲ ଟ୍ରାଏଲଟା by profession. And this was a long lasting passion ଯୋଉଟା କି ଏବେ ଫୁଲଫିଲ୍ ହେଇଗଲା।
ନିଶ୍ଚିତ। ମ୍ୟାଡ଼ାମ୍, ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି?
Because I am Mrs., I have my husband and ମୋର ଗୋଟେ ପୁଅ ଅଛି। ଆଉ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହେ ଏଇଠି ଆଉ ଏବେ ମୋ ମା ବାପା ବି ଏଇଠି ଅଛନ୍ତି ମୋ ସାଙ୍ଗରେ।
ୱାଓ, ଆଚ୍ଛା, ଶାଶୁ ଶ୍ୱଶୁର ବି ଅଛନ୍ତି।
ହଁ,
କହିବାକୁ ଗଲେ ଘରେ ସମସ୍ତେ ଗୋଟେ ପ୍ରକାର ସୁଗୃହିଣୀ। ଆପଣ କେମିତି ମ୍ୟାନେଜ୍ କରନ୍ତି?
ମତେ କିଛି କରିବା ପାଇଁ ପଡ଼େନି, ଆମ ସିଷ୍ଟମଟା ହିଁ ସେମିତି। ଲାଇକ୍ ମୋ ମାମା ବି ୱାର୍କିଂ ଥିଲେ।
Okay,
I was brought up in a family where I have seen all women working. So ଆମର ଗୋଟେ ସେଇ ଡିସିପ୍ଲିନ୍ ଲାଇଫଟା ସେଟ୍ ହେଇଯାଇଛି କି ଟାଇମ୍ ମ୍ୟାନେଜ୍ କରିବାର ଅଛି। ଛୋଟବେଳୁ ଟାଇମ୍ ମ୍ୟାନେଜମେଣ୍ଟଟା ଆମର, ଆମେ ସେମିତି ବଢ଼ି ଆସିଛୁ। ତ ତାପରେ ଶାଶୁ ଘରକୁ ଆସିଲା ପରେ ମାନେ ସବୁ ରେସ୍ପନ୍ସିବିଲିଟିଜ୍ ଡିଭାଇଡ୍ ହେଇଯାଇଛି ଆମ ଘରେ। ତ ମତେ କିଛି ଏତେ କଷ୍ଟ କରିବା ପାଇଁ ପଡ଼ିଲାନି, ମାନେ ମୁଁ ବହୁତ ଇଜିଲି ଆଡ଼ଜଷ୍ଟ ହେଇଗଲି।
ଘରର ରେସ୍ପନ୍ସିବିଲିଟି ଗୋଟେ ସାଇଡ଼୍ରେ, ପୁଅ ଅଛି, ଛୋଟ ପୁଅ ସ୍କୁଲ ପଢ଼ୁଥିବେ ନିହାତି।
ହଁ, ସ୍କୁଲ ଯାଏ।
ଘର ରେସ୍ପନ୍ସିବିଲିଟି ପରେ ଆପଣଙ୍କୁ କ୍ଲିନିକ୍ ଯିବାକୁ ପଡ଼ୁଛି, ସେଠି ଆପଣଙ୍କର କାମ ରହୁଛି ଅଫିସରେ, ତାପରେ କେମିତି କ'ଣ ଟାଇମ୍ ବାହାର କରନ୍ତି?
ହଁ, ଅଫିସ୍ ଅଛି। ହଁ, ଯଦି ୟା ପାଇଁ ମତେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ମତେ ଟିକେ ଫିଟନେସ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼େ। ତ I am quite regular at gym. ତ I never miss my workout And ମୋ ଟ୍ରେନର ମୋତେ ଗୋଟେ ପର୍ଟିକୁଲାର ଡାଏଟ୍ ଫଲୋ କରିବା ପାଇଁ କହନ୍ତି।
okay,
ଆଲାଉଡ୍ ସବୁ କିଛି ଅଛି, but I have to choose intelligently.
Okay madam, ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କ ବିଷୟରେ ଶୁଣିଥିଲି, କେତେ ଠିକ୍ କି ଭୁଲ ଆପଣ କହିବେ, କି ଆପଣଙ୍କର ଏମ୍ ଥିଲା ଆର୍ମିରେ ଯିବା ପାଇଁ, ଠିକ୍ ଅଛି ନା?
Yes.
କେମିତି କ'ଣ ସେଇ ଏମ୍ରୁ ଆପଣ କେମିତି ଡିଷ୍ଟ୍ରାକ୍ଟ ହେଇକି ଏସବୁ ଦୁଇ ଦୁଇଟି ଅଲଗା ପ୍ରଫେସନ୍ ବାଛିଛନ୍ତି ବା ପ୍ୟାସନ୍ ଆପଣଙ୍କର?
My father was from army.
Okay,
So ଯେତେବେଳେ ଗ୍ରୋଇଂ ଏଜ୍ରେ, ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆଉ ଫେର୍ ମୋତେ ସବୁ ସେ ବର୍ଡର ମୁଭି ବି ଦେଖୁଥିଲି, ସେ ସବୁ ମୁଭିଜ୍, ତ I was like very patriotic and I wanted କି ମୁଁ ଆର୍ମିରେ ଜଏନ୍ କରେ, but luck didn't happen. I had an accident ଆଉ that is the reason that medically I would not be fit for army.
ଆଚ୍ଛା, okay Okay.
So ସେଥିପାଇଁ
ଯଦି ଆପଣ ମେଡିକାଲ ଫିଟ୍ ଥାନ୍ତେ ତାହେଲେ ହୁଏତ ଆପଣ ଡକ୍ଟର ନ ହେଇକି ଆଜି ଇଣ୍ଡିଆନ୍ ଆର୍ମିରେ ଥାନ୍ତେ।
ଡେଫିନେଟଲି, ୟେସ୍।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କୁ ଆକ୍ଟିଂର ଅପରଚ୍ୟୁନିଟି ମିଳୁଛି, that too B army officer ଭାବରେ ଯଦି ଆପଣଙ୍କୁ ଆକ୍ଟିଂ ମିଳୁଛି, ଆପଣ କ'ଣ ପସନ୍ଦ କରିବେ କରିବାକୁ?
ହଁ, ମୁଁ ଦେଖିବି, ଯଦି ମୋତେ ଟାଇମ୍ ମ୍ୟାନେଜ୍ କରିହେବ ତା ପାଇଁ, ତାହେଲେ ମୁଁ ନିଶ୍ଚୟ କରିବି।
Okay,
Definitely, I am open for all.
ଆଗକୁ ମ୍ୟାଡ଼ାମ୍ କ'ଣ ଆହୁରି ଇଚ୍ଛା ଅଛି କରିବାର ସବୁ?
I think becoming a brand ambassador and the face of Grand International is a big achievement. ମାନେ 2 years more again. ତ ମତେ ଏଇଟାକୁ ହିଁ କମ୍ପ୍ଲିଟ୍ କରିବାର ଅଛି ଫର୍ଷ୍ଟ, ଆଉ ୟା ପରେ ମତେ ଲାଗୁଛି I'll be more focused on my profession and keeping this brand alive.
ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ବ୍ରାଣ୍ଡ ଆମ୍ବାସଡର ଯେତେବେଳେ ଆପଣ ହେଇଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ, ଇଣ୍ଡିଆରୁ ଆଉ କିଏ କିଏ ଥିଲେ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ, ସେଠିକି ପହଞ୍ଚିବା ପାଇଁ ଆପଣଙ୍କୁ ସେମାନେ ବାଛିଛନ୍ତି, ଆଉ କିଏ କିଏ ପାର୍ଟିସିପାଣ୍ଟସ୍ ଥିଲେ ଏବଂ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇଥିଲା?
Yeah. ବ୍ରାଣ୍ଡ ଆମ୍ବାସଡର ତ ଲାଇକ୍ ମୁଁ 2023ରେ ଜିତିଥିଲି Mrs Grand International. Then when I went to 2024, ମୁଁ ସେତେବେଳେ ମୋତେ ମୋ କ୍ରାଉନଟା ପାସ୍ ଅନ୍ କରିବାର ଥିଲା ଟୁ the next ଯିଏ ବି ୱିନ୍ କରିଥାନ୍ତା।
okay,
So I was on the stage, ମୁଁ ଷ୍ଟେଜ୍ରେ ଠିଆ ହେଲି, ତ ସେମାନେ ମୋତେ କହିଲେ କି ମ୍ୟାମ୍, ଆପଣ ଖାଲି 2 ମିନିଟ୍ ପାଇଁ ତଳକୁ ଯାଆନ୍ତୁ। ମୁଁ ତଳକୁ ଗଲି, they again called me back on the stage announcing that the entire management has decided that Dr.
okay,
Saiprasanna Behera will continue as the reigning queen and we will be recrowned for 2024. ତ actually history of pageantry ରେ ଏମିତି ହୁଏ ନାହିଁ। Queens are not recrowned again.
Yes,
So that was history.
ସେଇ କ୍ରାଉନ୍ ଆପଣଙ୍କୁ ପୁଣି ବାପସ କରାହେଲା, ଯୋଉଟାକି ହଁ,
ହଁ, ମତେ ନୂଆ କ୍ରାଉନ୍ ଆଉଥରେ ପିନ୍ଧା ହେଲା and I was recrowned. That was a history.
ଇଏ ଓଡ଼ିଶା ପାଇଁ ବି ଏକ ଗର୍ବ ମ୍ୟାଡ଼ାମ୍।
ହଁ, ତ I was like, ମାନେ ଏମିତି କେବେ ହେଇନି ନା, so I was not mentally prepared for that.
ହଁ
ତ but ମୁଁ ଜାଣିନି and again I was numb, ମାନେ ପୁରା।
ହଁ,
ତ then okay, ସେଟା ଧୀରେ ଧୀରେ ସିଙ୍କ ଇନ୍ ହେଲା। Then this time again ମୁଁ ଯାଇଥିଲି, ତ this time ମୁଁ ମୋ ଫାଇନାଲ ୱାକ୍ ବି କରିସାରିଥିଲି।
Okay,
I did my final walk. ଆଉ it was really very nostalgic because ପଛଆଡ଼େ clipping ରେ ସେମାନେ it was going on କି Mrs. Grand International 2023 is India. So that itself is so nostalgic. ତ ମତେ ମୁଁ ଅଲରେଡି ଟିକେ ଟିକେ କାନ୍ଦ କାନ୍ଦ ହେଇ ଆସିଥିଲି। ସରିଲା ସବୁ, I sat down, ସେମାନଙ୍କର runners up and all ସବୁ ହେଇଗଲା। Then again they called, "Dr. Saiprasanna Behera, can we please have you on stage?" Again I went thinking, ହଁ, ତ I thought କି ହଁ, ମୁଁ ଭାବିଲି କି ମତେ କ୍ରାଉନ୍ କରିବାର ଅଛି ଆଉ କାହାକୁ।
ସେଇ ଇମୋସନାଲ moment ପରେ ଆପଣଙ୍କୁ ପୁଣି ଗୋଟେ ବଡ଼ ଆଚିଭମେଣ୍ଟ ମିଳିଲା। Yes,
And then again they said ki the embassy and the management have decided that Dr. Saiprasanna will be the face and brand ambassador of Grand International for 25, 27, up till 27.
ସେ କ୍ରାଉଣ୍ଡ କରାଯିବା ସମୟର ଷ୍ଟେଜର ଭିଜୁଆଲ ଆମେ ଦେଖିଥିଲୁ। ଆପଣଙ୍କ ହାଇଟ୍ ଅଧିକ ଅଛି, ଆପଣ ଟିକେ ଡାଉନ୍ ହେଲା ପରେ କ୍ରାଉଣ୍ଡ ହେଇଥିଲା, ବହୁତ ସୁନ୍ଦର ଭିଜୁଆଲଟି ଥିଲା। ଫିଟନେସ୍ର ରାଜ କେମିତି କହିବେ? ଏତେ ହାଇଟ୍ ଆଉ ବହୁତ ଭଲସେ ମେଣ୍ଟେନ୍ କରିପାରୁଛନ୍ତି, ମିସେସ୍ ବୋଲି ଜଣା ପଡ଼ୁନାହାନ୍ତି, କ'ଣ କହିବେ ଫିଟନେସ୍ର ରାଜ?
ମିସେସ୍ ପରିକା ଜଣା ପଡୁନାହାନ୍ତି, ଆପଣ ଏଇଟା ବାର ବାର ମତେ କହୁଛନ୍ତି, but if you see nowadays, women are really very health conscious. ସେମାନେ ନିଜକୁ ବହୁତ ଫିଟ୍ ରଖନ୍ତି ଆଜିକାଲି। So I am just doing my part. Health in the sense, as I said, ମୁଁ ସବୁଦିନ ପ୍ରାୟ ଟ୍ରାଏ କରେ କି ମୁଁ ମୋ ଜିମ୍କୁ କେବେ ମାନେ ୱାର୍କଆଉଟ୍ ସ୍କିପ୍ ନ କରେ।
ଓକେ,
ମୋତେ ଟିକେ ଗିଲ୍ଟି ଫିଲ୍ ହୁଏ ଯଦି ମୁଁ ୱାର୍କଆଉଟ୍ ନ କରିପାରିଲି। ଆଉ ହଁ, diet plays a very major role in whatever, because I feel whatever you look, How you stand and everything.
ହୁଁ,
So it is all done in the kitchen.
Exactly. Working women ମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି, ବହୁତ ମହିଳାମାନେ ଅଛନ୍ତି ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କର କିଛି ଯେଉଁ ଆମ୍ବିସନ୍ ଗୁଡ଼ା ଗୋଟେ ପ୍ରକାର ହିଡେନ୍ ହେଇଯାଉଛି ମନ ଭିତରେ ଆଉ ସେମାନେ ଆଗକୁ ଯାଇପାରୁନାହାନ୍ତି, କୌଣସି ଆଚିଭମେଣ୍ଟ କରିପାରୁନାହାନ୍ତି, କିମ୍ବା ୱାର୍କିଂ ଓମେନ୍ ମାନେ ବି ଟାଇମ୍ କାଢ଼ି ପାରନ୍ତିନି କି ଆମେ ଅଫିସ୍ ଆଉ ଘର ହେଲା ପରେ ଆଉ କିଛି ଏକ୍ସଟ୍ରା କରିବା ପାଇଁ ତାଙ୍କ ପାଖରେ ଟାଇମ୍ ନଥାଏ। ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ମ୍ୟାଡ଼ାମ୍, କେମିତି ସେମାନେ ମ୍ୟାନେଜ୍ କରିପାରିବେ?
I'll only suggest one thing ki we as human beings are God's best creation. ଆମକୁ 24 hours ଦିଆ ହେଇଛି, ଆଉ ଆମେ 24 hours କୁ କେମିତି ମ୍ୟାନେଜ୍ କରିବା is more important. How we manage is up to us. ଆପଣଙ୍କ ଡ୍ରିମ୍ ଅଛି ତ ଆପଣଙ୍କ ଡ୍ରିମ୍ ପାଇଁ ଆପଣ କେତେ ଟାଇମ୍ ଦେଇପାରିବେ, ଆମେ ସବୁ କରିପାରିବା, ବାସ୍ ଏଇଠି ମ୍ୟାନେଜ୍ କରିବାର ଅଛି।
ମାଇଣ୍ଡ ସେଟ୍ କରି ମ୍ୟାନେଜ୍ କଲେ ହିଁ ଆମେ ଆମ ଡ୍ରିମ୍ ଫୁଲଫିଲ୍ କରିପାରିବା।
Yes, definitely.
ନିହାତି ସେ ଯେଉଁଟାକି ମ୍ୟାନେଜ୍ କରିକି ଆପଣ ସବୁ ସଫଳତାର ଚାବିକାଠି ପାଇଯାଇଛନ୍ତି ଏକ ପ୍ରକାର ଆମେ କହିପାରିବା।
Thank you so much.
ନିହାତି ଭାବରେ ଆମ ସହିତ ଥିଲେ ମିସେସ୍ ଡକ୍ଟର ସାଇପ୍ରସନ୍ନା, ଯିଏକି ଦୁବାଇରୁ ଆରମ୍ଭ କରି ଶ୍ରୀଲଙ୍କା ଏବଂ ବିଦେଶରେ ବଡ଼ ବଡ଼ ଆଚିଭମେଣ୍ଟ ଆଣିଛନ୍ତି। ଏବେ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲରେ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ଜଣେ ଓଡ଼ିଆ ଝିଅ ବା ବୋହୂ ଭାବରେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। Madam, thank you so much ଆମକୁ ସମୟ ଦେଲେ।
Thank you. Thank you for having me here.
ଆମେ ସ୍ୱତନ୍ତ୍ର ଏପିସୋଡ଼କୁ ଏଇଠି ରଖୁଛୁ।